ତମେ ମତେ ତମ ଜୀବନରୁ ବାହାର କରିଦିଅ। ଆଉ ସାରା ଜୀବନ ମତେ ଅନୁତାପ କରିବାକୁ ଦିଅ।
ଅନୁତାପ? ପୁଣି ତମେ? ସାରା ଜୀବନ ପାପର ସ୍ୱାଦ ଚାଖିଥିବା ମଣିଷ ତା ଜୀବନରେ କେବେ ବି ସେ ଅନୁତାପ କରିପାରେ ନା। ତମଠୁ ପ୍ରତିଶୋଧ ନେବାକୁ ଯାଇ ମୁଁ ତମକୁ ଡିଭୋର୍ସ କରିପାରନ୍ତି, କିନ୍ତୁ ମୋ ଭାଗ୍ୟକୁ ଦେଖ, ସେତିକି ବି କରେଇ ଦଉନି। କାହିଁକିନା ଯଦି ସେମିତି ହୁଏ ତ ମାହି ଭାଇକୁ ମୁଁ କ'ଣ କହିକି ବୁଝେଇବି? ଡକ୍ଟର କହିଛନ୍ତି ତାକୁ ମାନସିକ କଷ୍ଟ ନ ଦେବା ପାଇଁ। ଖାଲି ସେଇଥିପାଇଁ ମୁଁ ଚୁପ୍ ରହିଛି। ଏବେ ଆମେ ଦି ଜଣ ଦିଟା ସମାନ୍ତରାଳ ସରଳ ରେଖା, କେବଳ ସାଙ୍ଗ ହେଇ ଚାଲିବା, କେବେ କିନ୍ତୁ କେହି କାହାକୁ ଛୁଇଁ ପାରିବାନି। ମୋ ପାଇଁ ଏବେ କାନ୍ଥର କ୍ୟାଲେଣ୍ଡର ଯାହା, ତମ ମୂଲ୍ୟ ବି ଠିକ୍ ସେଇଆ।
ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା।
ଏବେ ଆମେ ଦି ଜଣ ଦିଟା ସମାନ୍ତରାଳ ସରଳ ରେଖା, କେବଳ ସାଙ୍ଗ ହେଇ ଚାଲିବା, କେବେ କିନ୍ତୁ କେହି କାହାକୁ ଛୁଇଁ ପାରିବାନି। ମୋ ପାଇଁ ଏବେ କାନ୍ଥର କ୍ୟାଲେଣ୍ଡର ଯାହା, ତମ ମୂଲ୍ୟ ବି ଠିକ୍ ସେଇଆ।
ମୁଁ ଗୋଟେ ବାହାର ଗାଁର ଝିଅ, ଆଉ ମତେ ଏ ଘରେ ଆଶ୍ରୟ ମିଳିଛି। କିନ୍ତୁ ଏ ଅପରାଧ ପାଇଁ ତମେ ଯଦି ମତେ ଘରୁ ବାହାର କରିଦେବାକୁ ଚାହୁଁଛ ନା, ବାହାର କରିଦିଅ, ଆଉ ମୁଁ ଖୁସି ଖୁସି ବାହାରି ଯିବାକୁ ରାଜି ଅଛି।
ସତୀକୁ ମୋର ଏମିତି କିଛି କହିବାର ନଥିଲା, କିନ୍ତୁ ନ କହି ମୋର କିଛି ବାଟ ବି ନଥିଲା। ମାଆଙ୍କ ଜନ୍ମଦିନଟା ବି ସତୀ ପାଇଁ ଏପଟ ସେପଟ ହେଇଗଲା ନା। ମୁଁ ଯାହା କରିଛି ଠିକ୍ କରିଛି, ତଥାପି ସତୀ ପାଇଁ ମୋତେ ଏତେ ବ୍ୟସ୍ତ ଲାଗୁଛି କାହିଁକି? ବୋଧେ ସତୀ ବିଷୟରେ ସମସ୍ତଙ୍କ ସାମ୍ନାରେ ମୋର ଏମିତି କିଛି କହିବାର ନଥିଲା। ବୈଷ୍ଣବୀ, ବୈଷ୍ଣବୀ।
ହଁ ମାହି, କ'ଣ ହେଲା? ଜଲ୍ଦି କହ। କ'ଣ କହିବାର ଅଛି ଜଲ୍ଦି କହ।
କ'ଣ ହେଇଛି?
ତମର କ'ଣ କୋଉ ଅଫିସିଆଲ କାମ ଲେଟ୍ ହେଇଯାଉଛି ନା କ'ଣ?
ପେଟରେ ଚୁହା ଦୌଡ଼ିଲାଣି ମାହି, ଜଲ୍ଦି କିଛି ଖାଇବା ଦରକାର, ବହୁତ ଭୋକ ଲାଗିଲାଣି। କୋକିଳାକୁ କହିବି ଖାଇବାକୁ ଦବ।
ଆଚ୍ଛା ଠିକ୍ ଅଛି, ଖାଇ ନେବ, ହେଲେ ଖାଇବା ଆଗରୁ କେକ୍ ଖାଇବ? ହଁ,
ବହୁତ ଭୋକ, ଗୋଡ଼ି ମାଟି ଯାହା ଦେଲେ ବି ଖାଇଦେବି।
ଓ ମୋ ମାମାକୁ ଏତେ ଭୋକ ହେଉଛି?
2 ଦିନ ହେଲାଣି କିଛି ବି ଖାଇନି, କିଛି ତ ଖାଇବା ଦରକାର ନା ମାହି।
ତମେ 2 ଦିନ ହେଲା କିଛି ଖାଇନ?
କୋକିଳା,
ଆଜ୍ଞା ଦିଦି।
ଗେଷ୍ଟ ରୁମ୍ଟା ସଫା କରିଦିଅ, ଆଉ ଏଇଟା ନିଅ, ବେଡ଼ସିଟ୍ ବି ଚେଞ୍ଜ କରିଦେବ।
ଆଜ୍ଞା। ତମେ କ'ଣ ଆଜି ତମ ରୁମ୍ରେ ଶୋଇବନି କି ଦିଦି?
ତତେ ଯେତିକି କହିଲି ସେତିକି କର, ଯା ଏଠୁ।
ଗେଷ୍ଟ ରୁମ୍ରେ ଶୋଇବାକୁ ବାହାରୁଛୁ ଯେ? ଏତେ କଳି ଝଗଡ଼ା କନ୍ଦାକଟା ପରେ ବି ଶେଷରେ ତୁ ସେ ଗେଷ୍ଟ ରୁମ୍ରେ ଶୋଇବାର ଥିଲା।
ତମର ତ ଖୁସିରେ ତାଳି ମାରିବା କଥା, କାହିଁକି ନା ତମେ ଯାହା ଚାହୁଁଥିଲ ଫାଇନାଲି ସେଇଆ ହିଁ ହେଲା।
ଘରେ ସବୁ ଚାଲିଛି କ'ଣ? ହଁ, ଆମେ ଚାହୁଁଛୁ କିଛି ଆଉ ଘଟୁଛି ଆଉ କିଛି।
ତମେ ତ ଚାହୁଁଥିଲ ନା ଦେବର ମୋର ବାହାଘର ନ ହଉ ବୋଲି, ଆଉ ବାହାଘର ପରେ ଆମ ଖୁସି ତମ ଆଖିରେ ଯାଉନଥିଲା। ଏବେ ତମେ ଖୁସି ହୁଅ ମାମା, କାହିଁକିନା ତମେ ଯେମିତି ଚାହୁଁଥିଲ ଆମ ସମ୍ପର୍କ ସେଇ ସ୍ତରକୁ ଖସି ଯାଇଛି।
ଅର୍ଚ୍ଚନା, ମୁଁ ଗୋଟେ ମା। ଆରେ ଗୋଟେ ବାଘୁଣୀ ବି ତା ଛୁଆର କ୍ଷତି କରିବାକୁ ଚାହେଁନି, ଆଉ ମୁଁ କେମିତି ତୋର କ୍ଷତି କରିବି? ଅର୍ଚ୍ଚନା, ମୁଁ ଯଦି ତୋର କ୍ଷତି ଚାହିଁଥାନ୍ତି ତାହେଲେ ସେ ନିଶାର ମର୍ଡର ମୁଁ କେବେ ବି କରିନଥାନ୍ତି। ମୁଁ ତାକୁ ଏଇଥିପାଇଁ ମର୍ଡର କଲି କାହିଁକିନା ସିଏ ତ ସିନ୍ଦୁରରେ ଭାଗ ବସେଇବାକୁ ଚାହୁଁଥିଲା। ମୋ ଝିଅ ଆଉ ଜଇଁ ଭିତରେ ସେ ପ୍ରତିବନ୍ଧକ ହେବାକୁ ଚେଷ୍ଟା କରୁଥିଲା। ଯୋଉ ମା ତା ଝିଅ ପାଇଁ ଏତେ ସବୁ କଲା ପରେ ବି ତା ଆଖି ସାମ୍ନାରେ ତା ଝିଅ ଅନ୍ୟ ବେଡରୁମ୍ରେ ଶୋଇବ, ଏଇଟା କୋଉ ମା ଦେହରେ ଶୋଇବ?
ଆଉ କ'ଣ କରିଥାନ୍ତି?
ସାରା ଜୀବନ ଗୋଟେ ବିଶ୍ୱାସଘାତକ ଗୋଟେ ପଶୁ ସାଙ୍ଗରେ ଗୋଟେ ବିଛଣାରେ ଶୋଇବା ଅପେକ୍ଷା କୋକେଇରେ ଶୋଇଯିବା ଭଲ।
ସେ ବାଜେ କଥା ବନ୍ଦ କର। ତୁ ଦେବକୁ ବାହା ହେଇଛୁ, ଆଉ ବାହାଘର କୌଣସି ପିଲା ଖେଳ ନୁହେଁ ଅର୍ଚ୍ଚନା।
ମୁଁ କହିଲି ନା ମାମା, ସାରା ଜୀବନ ମୁଁ ଦେବକୁ ଆଉ ଗ୍ରହଣ କରିପାରିବିନି।
ଅର୍ଚ୍ଚନା, ବାହାଘରର ଅନ୍ୟ ନାମ ହେଉଛି କମ୍ପ୍ରମାଇଜ। ଜଣେ ଭୁଲ କଲେ ଆଉ ଜଣେ ତାକୁ କ୍ଷମା କରିଦିଏ। ସବୁ ମାନ ଅଭିମାନ ରାଗ ରୁଷା ପରେ ବି ସଂସାର ରଥ ଆଗକୁ ଗଡ଼ିବ। ଅର୍ଚ୍ଚନା, ଏମିତି ଦୁନିଆରେ କୌଣସି ଦାମ୍ପତ୍ୟ ନାହିଁ ଯୋଉଠିକି କଳି ଝଗଡ଼ା ହଉନଥିବ। ସବୁ ସମ୍ପର୍କରେ କଳି ଝଗଡ଼ା ହୁଏ, କିନ୍ତୁ ଶେଷରେ ସମ୍ପର୍କଟା ବଞ୍ଚି ରହେ।
ମୋ ସମ୍ପର୍କର ମୂଳଦୁଆ ବିଶ୍ୱାସ ମାମା। ଯିଏ ମୋ ବିଶ୍ୱାସକୁ ମାରି ଦେଇଛି ତା ସାଙ୍ଗରେ ମୁଁ ପାଦେ ମଧ୍ୟ ଆଗକୁ ବଢ଼ିପାରିବିନି।
ତାହେଲେ ତମ ଦି ଜଣଙ୍କ ସମ୍ପର୍କ ପାଇଁ ମୁଁ ନିଶାକୁ ମର୍ଡର କରି କ'ଣ ଏତେ ବଡ଼ ଭୁଲ କରିଦେଇଛି?
ତମେ ନିଶାକୁ ତମର କୋଉ ସ୍ୱାର୍ଥ ପାଇଁ ମର୍ଡର କରିଥିବ, ଆଉ ମୋ ପାଇଁ ମର୍ଡର କରିଛ ବୋଲି କହି ମୋ ଆଗରେ ନିଜକୁ ମହାମାନବୀ ସଜାଇବାକୁ ଚେଷ୍ଟା କରନି।
ତୋର ଯାହା ବୁଝିବାର ଅଛି ବୁଝ, କିନ୍ତୁ ଗୋଟେ କଥା ମନେ ରଖ ଅର୍ଚ୍ଚନା, ମୁଁ ସେ ନିଶାକୁ ମର୍ଡର କରିଛି କେବଳ ତୋରି ଖୁସି ପାଇଁ। ଦେବ ଆଉ ତୋ ଭିତରେ ଥିବା ସେ କଣ୍ଟାକୁ ମୁଁ ହଟେଇ ଦେଇଛି। ମୋର ଗୋଟେ ଶେଷ କଥା ମନେ ରଖ ଅର୍ଚ୍ଚନା, ଦୁନିଆର ସବୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ପୁରୁଣା ଶାଢ଼ୀ ପରି, ସେଟା ଯେତେ ଥର ଚିରିବ ସେତେ ଥର ତାକୁ ସିଲେଇ କରିବାକୁ ପଡ଼ିବ, ହେଲେ ତାକୁ ଫିଙ୍ଗି ହବନି କେବେ ନୁହଁ।
ସତୀ, ତୁ ଏସବୁ କଥାରେ ଭାଙ୍ଗି ପଡ଼ିଲେ ହବନି। ମାହି ତୋ ବିଷୟରେ ଯାହା ବି କହିଲା ସେଇଟା ତା ମନର କଥା ନୁହଁ। ସେ ପୁରା 5 ବର୍ଷ ତଳକୁ ଫେରି ଯାଇଛି।
ହଁ ସତୀ, 5 ବର୍ଷ ତଳେ ଭାଇଙ୍କ ଦୁନିଆରେ କେବଳ ତାଙ୍କ ମା ହିଁ ସବୁ କିଛି ଥିଲେ।
ନିଜ ମା ପାଇଁ ସେ ଯେକୌଣସି ସ୍ତରକୁ ଯାଇପାରେ। ଆଉ ଆଜି 5 ବର୍ଷ ତଳକୁ ଫେରିଗଲା ପରେ ବି ସେ ବିଲକୁଲ ସେୟା ହିଁ ଅଛି।
ସତୀ, ମା ଯେମିତି କହୁଛନ୍ତି ସେମିତି ହିଁ କରୁଛନ୍ତି। ଆଉ ଏ ପରିସ୍ଥିତିରେ ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ?
ବରଂ ତୁ ଭଗବାନଙ୍କୁ ପ୍ରାର୍ଥନା କର ଯେ ମାହିର ସ୍ମରଣ ଶକ୍ତି କେମିତି ଜଲ୍ଦି ଫେରି ଆସିବ।
ସେଦିନ କେବେ ଆସିବ ମୁଁ ଜାଣିନି, କିନ୍ତୁ ଆଣ୍ଟିଙ୍କ ଭଳି ଜଣେ ମର୍ଡରର ଯଦି ମାହିଙ୍କର କିଛି କରି ବସନ୍ତି ତାହେଲେ?
ମାହି ପାଇଁ ସିଏ ସେତେ କ୍ଷତିକାରକ ହବନି ସତୀ।
ଆପଣ ଏକଥା କେମିତି କହିପାରୁଛନ୍ତି ଅଙ୍କଲ? ଯିଏ ଆଦିତ୍ୟ ଭାଇଙ୍କୁ ମାରିପାରିଲେ, ଯିଏ ନିଶାଙ୍କୁ ମାରିପାରିଲେ, ତାଙ୍କ ପାଇଁ ଏସବୁ କିଛି ବି ଅସମ୍ଭବ ନୁହଁ।
ଖାଲି ମାହିର ମେମୋରି ପାୱାରଟା ଫେରି ଆସୁ, ତାପରେ ଦେଖିବୁ ସବୁକିଛି ଠିକ୍ ହେଇଯିବ।
ସବୁ ବିପଦ ଏକା ସାଙ୍ଗରେ ଆସୁଛି, ମୁଁ ଏବେ କ'ଣ କରିବି? ତମେ କୋଉ ବିପଦ କଥା କହୁଛ ସତୀ? ବୈଷ୍ଣବୀ ସିନା ଆସିଗଲା, କିନ୍ତୁ ମୋହିନୀ ଦିଦି ସିଏ ଏବେ ବି ନର୍କରେ ଅଛନ୍ତି।
କ'ଣ ହେଲା? ଦିଦି ନର୍କରେ ଫସିକି ଅଛନ୍ତି?
ଆମକୁ ଏବେ ତାଙ୍କୁ ବି ଉଦ୍ଧାର କରିବାକୁ ପଡ଼ିବ।
ମା, ମୁଁ ତୋର ସବୁ ବ୍ୟସ୍ତତା ବୁଝିପାରୁଛି। ମୋ ମନ କହୁଛି ଭଗବାନ ତୋତେ ନିଶ୍ଚୟ ସାହା ହେବେ, ନିଶ୍ଚୟ।
ହଁ ସତୀ, ମୋହିନୀ ଦିଦିଙ୍କୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିବା।
ତାହେଲେ ମୋହିନୀ ଦିଦିଙ୍କୁ ମୁକ୍ତ କରିବାକୁ ହେଲେ ଆମକୁ ଯୋଜନା ଆଜିଠୁ ଆରମ୍ଭ କରିବାକୁ ପଡ଼ିବ।
ମାମା, ଟିକେ ଧୀରେ ଖାଅ, ତଣ୍ଟିରେ ଲାଗିବ। ହଁ, ଆଚ୍ଛା ମାମା, ତମେ ସେତେବେଳେ କହିଲ ତମେ 2 ଦିନ ହେଲା ଖାଇନଥିଲ ବୋଲି, ହେଲେ ତମେ 2 ଦିନ ହେଲା ଉପାସ ଥିଲ କାହିଁକି?
ନାଇଁ, 2 ଦିନ ନୁହେଁ, ମୁଁ ତ 2 ଘଣ୍ଟା ହେଲାଣି ଖାଇନଥିଲି, ଏବେ ଖାଇଦେଲି ବାସ୍।
ହେଲେ ବୈଷ୍ଣବୀ, ତମେ ସେତେବେଳେ 2 ଦିନ ବୋଲି କହିଲ ନା?
ଭୋକରେ ମୁଣ୍ଡ କିଛି କାମ କରୁନଥିଲା, ସେଇଥିପାଇଁ ବୋଧେ ବାଉଳା ଚାଉଳରେ କିଛି କହିଦେଇଥିବି।
ପ୍ରକୃତରେ ପିଲାଟା ଗରିବ ଘରର ପିଲା, ତା ଖାଇବା ଷ୍ଟାଇଲରୁ ଲାଗୁଛି ସେ 2 ଦିନ ହେଲା କିଛି ଖାଇନି। ସତୀ ତାହେଲେ ଏଇଥିପାଇଁ ପାଟି ଛାଡ଼ିକି ବୈଷ୍ଣବୀକି ଆଣିବା ପାଇଁ ଯାଇଥିଲେ। ମୁଁ କିନ୍ତୁ ବୁଝିପାରିଲିନି, ସତୀଙ୍କୁ ଅଯଥାରେ କଷ୍ଟ ଦେଇଦେଲି। ମୋର ସତୀଙ୍କୁ ଭୁଲ ମାଗିବା ଦରକାର। ନିଅ, ତରକାରୀ ଲଗେଇ ଖାଅ। ବୈଷ୍ଣବୀ, କ'ଣ ହେଲା, ରହିଗଲ କାହିଁ, ଖାଉନ?
ନାଇଁ, ମୋର ଏବେ ସତୀକୁ ଦେଖା କରିବା ଦରକାର।
ଏବେ କହ, କିଏ ତୁ? ତମେ ମତେ ଯୋଉ ଭାବରେ ଦେଖିବାକୁ ଚାହୁଁଛ, ମୁଁ ହଉଛି ସିଏ। ତୋ ନାଁ କଣ? ଯୋଉ ନାଁ ତମେ ମତେ ଦବ, ତୋ ପରିଚୟ, ତମ ପରିଚୟ ହିଁ ମୋ ପରିଚୟ। ମୋର ସବୁ କିଛି ତମର। ଏବେ ଆସିଗଲୁ ନା ବାଟକୁ? ଏବେ ତୁ ହିଁ ହବୁ ମୋର ପ୍ରଥମ ହତିଆର। ଏବେ ମୁଁ ଯାହା ଚାହିଁବି ତୁ ସେଇଆ ହିଁ କରିବୁ। ଏଇଠୁ ଆରମ୍ଭ ହବ ଗୋଟେ ନୂଆ କାହାଣୀ, ନର୍କ ରାଜ୍ୟର ବିଜୟର କାହାଣୀ।
ସତୀ, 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 ସତୀ।
ହଁ ମାମା, କ'ଣ ହେଲା?
ମତେ କିଛି ଖରାପ ଦୃଶ୍ୟ ଦେଖାଗଲା ସତୀ।
କ'ଣ ମାହିକୁ ନେଇକି?
ନାଇଁ, ମୋହିନୀ ମାମାଙ୍କୁ ନେଇକି। ମୋହିନୀ ମାମା ବହୁତ ବିପଦରେ ଅଛନ୍ତି ସତୀ।
ଆଚ୍ଛା, କ'ଣ ହେଇଛି ମୋହିନୀ ଦିଦିଙ୍କର?
କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ସେ ବହୁତ ବିପଦରେ ଅଛନ୍ତି।
କ'ଣ କହୁଛ ତମେ? ହେ ଭଗବାନ, ମୁଁ ଏବେ କ'ଣ କରିବି?